ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ରାସନ କାର୍ଡ଼ ରହିଛି ତ ଭିଡ଼ିଓଟିକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ରାସନ କାର୍ଡ଼କୁ ନେଇକି ଆପଣମାନେ, ମୁଁ ତ ଖାଲି ନୁହେଁ, ଆପଣମାନେ ମଧ୍ୟ ଯଦି ସରକାରଙ୍କ ତରଫରୁ ଯେଉଁ ମାଗଣା ରାସନ ସାମଗ୍ରୀ ଗୁଡ଼ିକ ଆସୁଛି, ଯଦି ଆପଣମାନେ ସେ ରାସନ ସାମଗ୍ରୀ ଗୁଡ଼ିକ ମଧ୍ୟ ପାଉଛନ୍ତି, ତ ଆପଣମାନେ ବି ଜାଣିଥିବେ କେତେ ନିୟମ ସରକାରଙ୍କ ପାଖରୁ ଆସୁଛି। ହେଲା, ଏ ବିଷୟରେ ଆପଣମାନେ ବି ଜାଣିଥିବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିପାରିବେ କି କ'ଣ ସୂଚନା ବର୍ତ୍ତମାନ ଆସିଛି ସାମ୍ନାକୁ ରାସନ କାର୍ଡ଼ ଯଦି ଘରେ ଅଛି। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିନିଷ ବିଷୟରେ କହିବି। କେବଳ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ କ'ଣ ନା ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ପ୍ରଥମେ ସେ ଜଣାଉଛି କି ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ eKYC ପ୍ରକ୍ରିୟା। ଆପଣମାନେ ଭାବୁଛନ୍ତି କି ଖାଲି eKYC ବିଷୟରେ କୁହାଯିବ, ତ ନାହିଁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଅଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। କେବଳ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟ ଧରି ଭିଡ଼ିଓକୁ ଦେଖନ୍ତୁ। ସେ କ'ଣ କହୁଛି ନା ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଆଜ୍ଞା eKYC ପ୍ରକ୍ରିୟା। ହେଲା, ତ ଆଜି ଯଦି ଆମେ କହିବା, ଡିସେମ୍ବର 4 ତାରିଖ ବର୍ତ୍ତମାନ ହୋଇସାରିଲାଣି। ହେଲା, ଆଜି କେତେ ନା ଡିସେମ୍ବର 4 ତାରିଖ ଏବଂ ଆପଣମାନଙ୍କର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ରାସନ କାର୍ଡ଼ର ଆଜ୍ଞା ଜାରି ରହିବ। ସରକାର କେତେ ସୁବିଧା ସୁଯୋଗ ଆପଣମାନଙ୍କୁ ଜଣାଉଛନ୍ତି, ଆପଣମାନେ ଭାବନ୍ତୁ କି ଯଦି ଜଣେ ଲୋକ eKYC ମଧ୍ୟ ଏ ପର୍ଯ୍ୟନ୍ତ କରିନି, ତା ପାଇଁ ଏହା ଗୋଟିଏ ବଡ଼ ସୁଯୋଗ। ତାପରେ ଦେଖନ୍ତୁ କି eKYC ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଜ୍ଞା, ଯେତେବେଳେ eKYC ଆପଣମାନଙ୍କର ରାସନ କାର୍ଡ଼ର ଚାଲୁଥିଲା, ସେ ସମୟରେ ଆପଣମାନଙ୍କର କେତେ ନା 6,83,995 ଜଣ ମୃତ ବ୍ୟକ୍ତି ମଧ୍ୟ ଏଥିରେ କ'ଣ ନା ଚିହ୍ନଟ ହୋଇଛନ୍ତି ବୋଲି ସେ କହୁଛି। ଖାଲି ଏତିକି ନୁହେଁ, ସେହିପରି 33,128 ଅଯୋଗ୍ୟ ରାସନ କାର୍ଡ଼କୁ ମଧ୍ୟ ଏଥିରେ କ'ଣ ନା ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟଙ୍କ ସଂଖ୍ୟା ହେଉଛି 1,20,199। ହେଲା, ଆପଣମାନେ ଜାଣିବାକୁ ପାଇଲେ କେତେ ଠକ ହିତାଧିକାରୀ, କେତେ ଭୂତ ହିତାଧିକାରୀ ବର୍ତ୍ତମାନ ରାସନ ସାମଗ୍ରୀ ଗୁଡ଼ିକ ହାତେଇ ନେଉଥିଲେ ସରକାରଙ୍କ ପାଖରୁ। ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଦେଖନ୍ତୁ, ଏଇ ଜାଗାରେ ସେ କ'ଣ କହୁଛି, ସେ ଜଣାଇ ଦେଉଛି ଆପଣମାନଙ୍କୁ କି ସର୍ବାଧିକ ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲାରେ କେତେ ନା 4747 ଗୋଟି ଜାଲି ରାସନ କାର୍ଡ଼ ମଧ୍ୟ ଧରାପଡ଼ିଛି, ସର୍ବାଧିକ କଥା ଯଦି ଆମେ କହିବା। ସେହିପରି ଦ୍ୱିତୀୟରେ ଆପଣମାନଙ୍କର କ'ଣ ରହିଛି ନା କଟକରେ ମାନେ 2905 ଗୋଟି ଜାଲି ମାନେ ରାସନ କାର୍ଡ଼ ଧରାପଡ଼ିଛି। ତୃତୀୟରେ ଦେଖନ୍ତୁ, ସୁନ୍ଦରଗଡ଼ରେ ମଧ୍ୟ 2357ଟି କ'ଣ ଜାଲିଆତି ରାସନ କାର୍ଡ଼ ମଧ୍ୟ ଧରାପଡ଼ିଛି ବୋଲି ସେ କହୁଛି। ପ୍ରଥମରେ ଖୋର୍ଦ୍ଧା, ତାପରେ କଟକ, ତାପରେ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଆପଣମାନଙ୍କର ଅଧିକ ରାସନ କାର୍ଡ଼ ଧରା ପଡ଼ିଛନ୍ତି ଜାଲିଆତି ରାସନ କାର୍ଡ଼ ବୋଲି ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ତାପରେ କି ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2024 ଠାରୁ ମାନେ ରାସନ କାର୍ଡ଼ ପାଇଁ ମୋଟ 15,33,153 ଗୋଟି ଆବେଦନ ମଧ୍ୟ ହସ୍ତଗତ ହୋଇଛି। ତ ତନ୍ମଧ୍ୟରୁ 3,23,145 ଗୋଟି ଆବେଦନ, ଯାହାର ପରିବାରର ସଦସ୍ୟ ସଂଖ୍ୟା ଆଜ୍ଞା 6,39,823 ଗୁଡ଼ିକ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇଛି ବୋଲି ସେ କହୁଛି। ହେଲା, ଏହା ଆପଣମାନଙ୍କର କ'ଣ ନା ବିଧାନସଭାରେ ବର୍ତ୍ତମାନ ଲିଖିତ ଅଭିଯୋଗ ବା ଲିଖିତ ଉତ୍ତର ରଖିଛନ୍ତି କିଏ ନା ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯାହାକି ଆମର ରହିଛନ୍ତି କିଏ ନା କୃଷ୍ଣଚନ୍ଦ୍ର ପାତ୍ର। ତ ତାପରେ ଦେଖନ୍ତୁ କି ସେ ମାନେ ସେଭଳି 7,37,530 ଗୋଟି ଆବେଦନ ଗୁଡ଼ିକୁ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟ ଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମ 2020 ଓ।
ଆଣ୍ଡ ପ୍ରାଇମ୍ର ବାଦ ଦେବା ମାନଦଣ୍ଡ ଭିତ୍ତିରେ ମଧ୍ୟ ଅଗ୍ରାହ୍ୟ କରାଯାଇଛି। ତ ବଳକା ଥିବା ଏବଂ ସଦ୍ୟ ହସ୍ତଗତ ହେଉଥିବା 4,72,478 ଗୋଟି ଆବେଦନ ଗୁଡ଼ିକର ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ କ୍ଷେତ୍ର ମଧ୍ୟ ତର୍ଜମା ବର୍ତ୍ତମାନ ଚାଲିଛି ବୋଲି ସେ କହୁଛି। ହେଲା, ତ ଆପଣମାନେ ଜାଣିପାରିଲେ। ତ ଏମିତି କିଛି ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି କିଛି ନୂଆ ନିୟମ ସାମ୍ନାକୁ ଆସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାଇ ଭୁଲିବେନି। ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମାଇ ଭୁଲିବେନି। ମାନେ କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।